ଭରା ନଈକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଉଦ୍ଧାର। କିଛି ସମୟ ପୂର୍ବରୁ ଜଣେ ଯୁବକ ସୋନପୁର ମହାନଦୀ ସେତୁ ଉପରୁ କୌଣସି କାରଣରୁ ଆତ୍ମହତ୍ୟା କରିବା ପାଇଁ ଭରା ନଈକୁ ଲମ୍ପ ଦେଇଥିଲେ। ତେବେ ମହାନଦୀରେ ଯୁବକ ଜଣକ ଭାସି ଭାସି ଯାଉଥିବା ଘଟଣା ଜଣାପଡ଼ିବା ପରେ ମହାନଦୀ ସେତୁ ନିକଟରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ। ତେବେ ମହାନଦୀ ସେତୁ ଉପରେ ଗୋଟିଏ ଏଟିଏମ୍, ମୋବାଇଲ, ଚପଲ ଓ ସାଇକେଲ ରଖାଯାଇଥିବାରୁ ଯୁବକଟି ଆତ୍ମହତ୍ୟା ପାଇଁ ଭରା ନଈକୁ ଲମ୍ପ ଦେଇଥିବା ସନ୍ଦେହ କରାଯାଇଥିଲା। ତୁରନ୍ତ ଏନେଇ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତୁରନ୍ତ ଦମକଳ ବାହିନୀ ମହାନଦୀ କୂଳରେ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲେ। ତେବେ ମହାନଦୀ ଗର୍ଭରେ ଥିବା ଏକ ଢାପୁରୁ ଯୁବକଙ୍କୁ କିଭଳି ଉଦ୍ଧାର କରାଯାଇଥିଲା, ଦେଖନ୍ତୁ ଆକାଶ ମାର୍ଗରୁ ଏ ଦୃଶ୍ୟ। ତେବେ ସୁରକ୍ଷିତ ଭାବେ ମହାନଦୀ ଗର୍ଭରୁ ଉଦ୍ଧାର ହୋଇଥିବା ଏହି ଯୁବକ ଜଣକ ସୋନପୁର ଶାନ୍ତିନଗର ପଡ଼ାର ସାରଥୀ ତାଣ୍ଡି ବୋଲି ଜଣାପଡ଼ିଛି। ଆମେ ଆଶା କରୁଛୁ, ଯଦି କୌଣସି ମାନସିକ ବ୍ୟକ୍ତି କୌଣସି ମନରେ କୌଣସି ଦ୍ୱନ୍ଦ୍ୱ ଆସେ, ଆତ୍ମହତ୍ୟା ପରି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ମଣିଷ ଜୀବନ ଏକ ଅମୂଲ୍ୟ ଜୀବନ। ସୋନପୁରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।